ସାମନାକୁ ଆସିଲା କାଶ୍ମୀର ପହଲଗାମରେ ଆତଙ୍କୀ ହମଲାର ଲାଇଭ୍ ଭିଡିଓ। କେମିତି ଆତଙ୍କବାଦୀମାନେ ଆସି ପର୍ଯ୍ୟଟକଙ୍କୁ କରିଥିଲେ ଆକ୍ରମଣ, ତାର ଲାଇଭ୍ ଭିଡିଓ ଏବେ ଦେଖିବାକୁ ମିଳିଛି। ପହଲଗାମରେ ଛୁଟି କାଟିବାକୁ ଆସିଥିବା ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି ଅତି ବର୍ବର ଭାବେ ହତ୍ୟା କରିଛନ୍ତି ଆତଙ୍କବାଦୀ। ସାଧାରଣ ନିରୀହ ପର୍ଯ୍ୟଟକଙ୍କୁ କିଭଳି ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ ଆତଙ୍କୀ, ତାହା ଭିଡିଓରେ ଦେଖିବାକୁ ମିଳିଛି। ତେବେ ବିଚଳିତ କଲା ଭଳି ଏହି ଭିଡିଓ ଆତଙ୍କୀଙ୍କ ବର୍ବରତାକୁ ଦର୍ଶାଉଛି। ଏଭଳି ଭାବରେ ଏ ଭିଜୁଆଲ ସାମ୍ନାକୁ ଆସିଛି, ଆପଣମାନେ ଦେଖିପାରୁଥିବେ। ପହଲଗାମ ନରସଂହାର ବେଳର ସେ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ, ଛାତି ଥରେଇ ଦେଲା ଭଳି ଏ ଦୃଶ୍ୟ ସାମ୍ନାକୁ ଆସିଛି। କାଶ୍ମୀର ପହଲଗାମରେ ଆତଙ୍କୀ ହମଲାର ଲାଇଭ୍ ଭିଡିଓ, କେମିତି ଆତଙ୍କବାଦୀମାନେ ଆସି ପର୍ଯ୍ୟଟକଙ୍କୁ କରିଥିଲେ ଆକ୍ରମଣ, ତାହାର ଲାଇଭ୍ ଭିଡିଓ ଏବେ ଦେଖିବାକୁ ମିଳିଛି। ପହଲଗାମରେ ଛୁଟି କାଟିବାକୁ ଆସିଥିବା ନିରୀହ ପର୍ଯ୍ୟଟକମାନଙ୍କୁ ଗୁଳି କରି ଅତି ବର୍ବର ନିର୍ମମ ଭାବେ ହତ୍ୟା କରିଛନ୍ତି ଆତଙ୍କବାଦୀ। ସେ ସମୟର ଭିଡିଓ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ପହଲଗାମ ନରସଂହାର ବେଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିଭଳି ଭାବରେ ଆତଙ୍କୀ ଆତଙ୍କ ମଚାଇଥିଲେ ସେ ସମୟରେ, ସାଧାରଣ ନିରୀହ ପର୍ଯ୍ୟଟକଙ୍କୁ କିଭଳି ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ ଆତଙ୍କୀ, ତାହା ଇଏ ଭିଡିଓରେ ଦେଖିବାକୁ ମିଳୁଛି, ଯାହାକି ବିଚଳିତ କଲା ଭଳି। କେତେ ପାଖରୁ ମୁଣ୍ଡକୁ କେଉଁଭଳି ଭାବରେ ନିଶାନା କରୁଛନ୍ତି ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଚିତ୍ରିତ ଦୃଶ୍ୟ ବୟାନ କରୁଛି କେତେ ଭୟାନକ ସେ ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ନରସଂହାର ବେଳର କେତେ ଅତି ନିକଟରୁ କେମିତି ଗୁଳି କରୁଛନ୍ତି ଆଉ ଟଳି ପଡୁଛନ୍ତି ପର୍ଯ୍ୟଟକ ଆତଙ୍କୀଙ୍କ ଗୁଳିମାଡ଼ରେ, ସେ ସମୟର ଦୃଶ୍ୟ କେତେ ହୃଦୟ ବିଦାରକ ଆପଣମାନେ ଏ ଭିଡିଓ ଦେଖିକି ଅନୁମାନ କରିପାରୁଥିବେ। ତା ପରବର୍ତ୍ତୀ ସମୟରେ ଚାରିପଟେ ରକ୍ତାକ୍ତ ଶବ ପଡ଼ି ରହିଛି, ତାକୁ ଆମେ ଦେଖେଇ ପାରୁନାହୁଁ ବର୍ତ୍ତମାନ ସମୟରେ, କିନ୍ତୁ ସେ ସମୟର ହୃଦୟ ବିଚଳିତ କଲା ଭଳି ଦୃଶ୍ୟ, ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ସେଥିପାଇଁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇ ପାରୁନାହୁଁ। ତା ଚତୁଃପାର୍ଶ୍ୱରେ କେମିତି ପଡ଼ି ରହିଛି ମର ଶରୀର, ସେ ସମୟର ଦୃଶ୍ୟକୁ ଆମେ ଆପଣଙ୍କ ସାମ୍ନାକୁ ଆଣିପାରୁନାହୁଁ, ଯାହାକି ଅଧିକ ବିଚଳିତ କରିପାରେ ଆପଣଙ୍କୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ଏ ଭିଡିଓ ସାମ୍ନାକୁ ଆସିଛି ଯେଉଁଥିରେ ଆତଙ୍କୀ ହମଲା ସମୟର ଲାଇଭ୍ ଭିଡିଓ, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ। ପୁରା ବାଛି ବାଛି ମାରୁଛନ୍ତି ଏବଂ ପୁରା ପାଖରୁ ଗୁଳି କରୁଛନ୍ତି ସେମାନେ, ଯାହାକି ସମସ୍ତଙ୍କ ହୃଦୟକୁ ନିହାତି ଭାବରେ କନ୍ଦେଇ ଦେବେ ଦୃଶ୍ୟ। ପୁରା ଟାର୍ଗେଟ କରିଛନ୍ତି, ପୁରା ଟାର୍ଗେଟେଡ ଫିଲିଂ ରହିଥିଲା ସେମାନଙ୍କ ଭିତରେ, ଆତଙ୍କୀଙ୍କ ମନରେ।
ଦେଖନ୍ତୁ, ସେମାନେ ଏତେ ଦୂର ରାଡିକାଲାଇଜ ହେଇଛନ୍ତି, ଧର୍ମାନ୍ଧ ସେମାନେ, ଧର୍ମ ପାଇଁ ସେମାନେ ସବୁ କିଛି କରିବାକୁ ଆସିଛନ୍ତି, ମାନେ ଅଛନ୍ତି। ଆଉ ସମସ୍ତେ ସୁଇସାଇଡାଲ, ସେମାନେ ସବୁ ଆତ୍ମଘାତୀ, ମରିବେ ମାରିବେ। ତାଙ୍କୁ ଯୋଉ ହିସାବରେ ରାଡିକାଲାଇଜ କରାହେଇଛି ଟେରରିଷ୍ଟ ମାନଙ୍କୁ, ତାଙ୍କ ପାଖରେ ଏଗୁଡା କିଛି ନୁହେଁ। ଏସବୁ ତାଙ୍କ ପାଖରେ ମାନବିକତା, ମନୁଷ୍ୟ ଜୀବନ ଏସବୁ ନାହିଁ। ସେମାନେ ଏବେ ଜନ୍ମ ହେଇଛନ୍ତି ଏହା ପାଇଁ। ତେଣୁ ଏଇ କାମ କରିବାଟା ତାଙ୍କର ପାଖେ କିଛି ମାନେ କଷ୍ଟକର କାମ ନୁହେଁ। ମୁଁ ଭାବୁଛି ସେମାନେ ଅତି ସହଜରେ ଏଇ ଟାଇପର ବର୍ବରତାର ସହିତ ଅନ୍ୟର ଜୀବନ ନେଇପାରିବେ। ଆଉ ତାଙ୍କ ପଛରେ ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ମାଷ୍ଟର ମାଇଣ୍ଡ, ସେମାନେ ହେଲେ ମେନ୍ ଦୋଷୀ, ଯୋଉମାନେ ତାଙ୍କୁ ଏ ଶିକ୍ଷା ଦଉଛନ୍ତି, ଯୋଉମାନେ ଟ୍ରେନିଂ ଦଉଛନ୍ତି, ଯୋଉମାନେ ତାଙ୍କୁ ଅସ୍ତ୍ରଶସ୍ତ୍ର ଦଉଛନ୍ତି, ତାଙ୍କୁ ଫଣ୍ଡିଂ କରୁଛନ୍ତି, ଫାଇନାନ୍ସ ଦଉଛନ୍ତି, ସେମାନେ ଏମାନଙ୍କଠୁ ବି ଆହୁରି ଭୟଙ୍କର। ସେ ସବୁ ଜାନୁଆର ଶ୍ରେଣୀରେ ଯିବେ। ତେଣୁ ୟାଙ୍କ ପାଇଁ ଉପଯୁକ୍ତ।
କର୍ଣ୍ଣେଲ ବସ୍ତିଆ, ଏ ଭିଡିଓରେ ଆପଣ ଦେଖିପାରୁଥିବେ ସେ ସମୟରେ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ କଣ ରହିଥିବ, କାରଣ ଯେତେବେଳେ ପୁରା ଅତି ନିକଟରୁ ଫାୟାରିଂ କରୁଛନ୍ତି, ବାଛି ବାଛି କରି ଗୁଳି କରୁଛନ୍ତି, ଅନ୍ୟପଟେ ମୃତ ଶରୀର ଚତୁର୍ଦିଗରେ ବିଛୁଡ଼ିତ ହୋଇ ପଡ଼ି ରହିଛି, ସେ ସମୟର ଦୃଶ୍ୟ କେତେ ଯେ ଭୟାନକ ହୋଇଥିବ, ସେମାନେ କେଉଁ ଅବସ୍ଥାରେ ଥିବେ ସେ ସମୟରେ?
ଦେଖନ୍ତୁ, ମୁଁ ବାହାରେ ଅଛି, ତେଣୁ ମୁଁ ଭିଜୁଆଲଟା ଦେଖିନି ନାହିଁ କି ଦେଖିପାରୁନାହିଁ ଏବେ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ସେଟାକୁ ନିଜେ ଫିଲ୍ କରିପାରୁଛି, ମୁଁ ତାକୁ ଜାଣିପାରୁଛି କୋଉ ଅବସ୍ଥାରେ ସେମାନେ ଥିବେ, କେତେ ଭୟଭୀତ ହେଇଥିବେ ଆଉ ପାନିକ ଷ୍ଟେଟରେ ଥିବେ ସେମାନେ। ଆଂଜାଇଟି ତାଙ୍କର ବହୁତ ହାଇ ଲେଭେଲ ଆଂଜାଇଟି।
ମାନେ ମୃତ୍ୟୁକୁ ଅତି ନିକଟରୁ ଦେଖିପାରୁଛନ୍ତି କର୍ଣ୍ଣେଲ ବସ୍ତିଆ।
ଆତ୍ମୀୟ ମାନଙ୍କରକୁ ବି ସେମାନେ ଦେଖୁଛନ୍ତି ମରିବାର ତାଙ୍କ ଆଗରେ, ନିଜର ଅତି ଆତ୍ମୀୟ ମାନଙ୍କର ସେମାନେ ଦେଖୁଛନ୍ତି। ତେଣୁ ସେମାନେ ଟ୍ରମାରେ ଯାଇସାରିଥିବେ, ସେମାନେ ସେତେବେଳକୁ ଟ୍ରମାରେ ଥିବେ। ତେଣୁ ତାଙ୍କ ବିଷୟ ମୁଁ ଖୁବ ଭଲ ଭାବରେ ନିଜେ ଫିଲ୍ କରିପାରୁଛି। ଆଉ ଏ ମାନେ ଏଇ ଟାଇପର ଯୋଉ ବର୍ବରତା, ୟାକୁ ସହ୍ୟ କରି ହବ ନାହିଁ। ନିଶ୍ଚିତ ଭାବରେ ତାକୁ Pakistan has to pay for the price, pay heavy price for this incident. They have to pay for the cost. ତେଣୁ ନିଶ୍ଚିତ ଭାବରେ ମତେ ଲାଗୁଛି ଦେଶ ଆମର ବର୍ତ୍ତମାନ ସାରା ଗୋଟିଏ ଭଲ ଜିନିଷ ମୁଁ ଦେଖୁଛି ଯେ ଏଥର ଆଟଲିଷ୍ଟ ଏଇ ଆକ୍ରମଣ ପରେ ଦେଶରେ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ସରକାରଙ୍କ ପଛରେ ଛିଡା ହେଇଛନ୍ତି।
ନିଶ୍ଚିତ ଗୋଟେ ବଡ଼ କଥା ଆପଣ କହିଲେ କର୍ଣ୍ଣେଲ ବସ୍ତିଆ, ଯେ ଘଟଣା ହୁଏତ ଘଟି ଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ସମସ୍ତେ ଏକ ହେଇଯାଇଛନ୍ତି, ସମସ୍ତେ ନିନ୍ଦା କରୁଛନ୍ତି ଏ ଘଟଣାକୁ ଦୃଢ଼ ଭାବରେ।
ନିନ୍ଦା କରୁଛନ୍ତି। ଆଉ ଖାସ କରି ଯୋଉ ଆମର ପଲିଟିକାଲ ପାର୍ଟି ଅପୋଜିସନ ଯେମିତି ସମସ୍ତେ ମିଶିକରି ତାକୁ ସବୁବେଳେ ଅପୋଜ କରନ୍ତି, ମାନେ ଗୋଟେ ପ୍ରକାରର ନେଗେଟିଭ ୱେରେ, ଏଥର କିନ୍ତୁ ଗୋଟେ ପଜିଟିଭ ମେସେଜ ଆସୁଛି। ବେରିଂ ଫ୍ୟୁ କେତେ ଜଣଙ୍କୁ ଛାଡିଦେଲେ, ଯୋଉମାନେ ତାଙ୍କ ଆଦତ ସେ ମଜବୁର ଅଛନ୍ତି, ସେମାନେ ଦେଶ ବିରୁଦ୍ଧରେ ତାଙ୍କ ଷ୍ଟେଟମେଣ୍ଟ ଦେବା ସବୁବେଳେ ମୁଁ ଦେଖି ଆସିଛି, ତାଙ୍କୁ ଛାଡିଦେଲେ ପ୍ରାୟ ସବୁ ପଲିଟିକାଲ ପାର୍ଟି ବର୍ତ୍ତମାନ ସରକାରଙ୍କ ସାଙ୍ଗରେ ଛିଡା ହେଇଛନ୍ତି। ସରକାର ଆଉ କହୁଛନ୍ତି ଆମେ ଯାହା ବି ସରକାର ଡିସିସନ ନବ ଆମେ ସେଥିରେ ସହମତ ହବୁ। ଆମେ ଏଇଟା ଗୋଟେ ବହୁତ ବଡ।
ନିଶ୍ଚିତ ଭାବରେ କର୍ଣ୍ଣେଲ ବସ୍ତିଆ, ସରକାର କ'ଣ ଆକ୍ସନ ନେଉଛନ୍ତି ତା ଉପରେ ସମସ୍ତଙ୍କର ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।